ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ତାଳଚେର ଏସ୍ଡିପିଓ ଭରତ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ତାଳଚେର ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କ ଦ୍ୱାରା ଏକ ଟିମ୍ ଗଠନ କରାଯାଇ ଆଜି ବ୍ରାଉନ ସୁଗର କାରବାର କରିବା ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ତାଳଚେର ଥାନା ବାଙ୍ଗଧରା ଛକ ନିକଟରେ କିଛି ଦିନ ହେଲା ବ୍ରାଉନ ସୁଗାର କାରବାର ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଆଜି ଭୋରୁ ଛଅ ଜଣ ବ୍ୟକ୍ତି ବାଙ୍ଗଧରା ଛକ ନିକଟରେ ବ୍ରାଉନ ସୁଗର ବିକ୍ରି ବଟାକୁ ନେଇ ଯୋଜନା କରୁଥିଲେ। ଏହି ବିକ୍ରି ବଟାକୁ ନେଇ ତାଳଚେର ଥାନା ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ବାଙ୍ଗଧରା ଛକ ନିକଟରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ତାଳଚେର ଥାନା ଅଧିକାରୀ ସମେତ ପୋଲିସ କର୍ମଚାରୀ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଚାରି ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏଥିସହିତ ସେମାନଙ୍କଠାରୁ 11 ଗ୍ରାମ ବ୍ରାଉନ ସୁଗର, ନଗଦ ଟଙ୍କା, ଗୋଟିଏ ବାଇକ୍ ଓ ତିନୋଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣ କଲିଆରୀ ଥାନା ଦେଉଳବେଡ଼ା ଗ୍ରାମର ଜିତୁ ଓରଫ ଜିତେନ୍ଦ୍ର ସାମଲ, ସାଉଥ ବଲଣ୍ଡା ଗୁରୁଦ୍ୱାର ଅଞ୍ଚଳର ସୌରଭ ସିଂ ଏବଂ ଶିବୁ ଓରଫ କୁନାଲ ସିଂ ଏବଂ ତାଳଚେର ଥାନା ରେମୁଆ ଗ୍ରାମର ସନ୍ତୁ ଓରଫ ସନ୍ତୋଷ ନାୟକ ବୋଲି ଜଣାପଡ଼ିଛି। ଆଜି ଉକ୍ତ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରିଥିବା ତାଳଚେର ଥାନା ଅଧିକାରୀ ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।